ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ବସନ୍ତି
ଅନାଦି କାରଣ, ଆରେ ବସନ୍ତି ଅନାଦି କାରଣ।
କାଠ ପାଷାଣ ତରୁ ତୃଣେ ବସନ୍ତି
ଶରୀର ପ୍ରମାଣେ,
ବସନ୍ତି ଶରୀର। ତେଣୁ ସକଳ ଘଟେ ନାରାୟଣ, ସବୁ ଘଟରେ ନାରାୟଣ ଅଛନ୍ତି। ଯେଣିକି ତାହିଁ ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ। କୃଷ୍ଣ ବ୍ୟତିରେକେ ଗୋପାଙ୍ଗନା ମାନଙ୍କୁ ଆଉ କିଛି ଦେଖାଯାଉନଥିଲା।
ଏକାଦିଶୀ।
ତାମାନେ ଆପଣମାନେ ବିଚାର କରନ୍ତୁ, କୃଷ୍ଣଙ୍କୁ ଗୋପୀମାନେ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ। ଦିନକର କଥା ଆଜ୍ଞା, ଦେବର୍ଷି ନାରଦ ଯମୁନା କୂଳରେ ଆଜ୍ଞା ରାଧାଙ୍କ ସହିତ ଅଷ୍ଟସଖୀଙ୍କୁ ଭେଟିଲେ।
ଭେଟିଲେ।
ରଙ୍ଗଦେବୀ ସୁଦେବୀ ଚ ତୁଙ୍ଗ ବିଦ୍ୟେନ୍ଦୁ ଲେଖିକା, ଚିତ୍ରା ଚମ୍ପକ ଲତାୟା ଲଳିତା ଚ ବିଶାଖିକା। ଏ ଅଷ୍ଟସଖୀ ସମେତ ପ୍ରିୟତମା ରାଧା, ପ୍ରେମମୟୀ ହ୍ଲାଦିନୀ ଶକ୍ତି ରାଧାରାଣୀ ଯମୁନା କୂଳରେ ପରିଭ୍ରମଣ କରୁଛନ୍ତି। ଦେବର୍ଷି ନାରଦ ତାଙ୍କୁ ଭେଟି ଗୋଟିଏ ପ୍ରଶ୍ନ ପ୍ରେମମୟୀ ରାଧାଙ୍କୁ ପଚାରିଥିଲେ। କହିଲେ, ଆଗୋ ରାଧେ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ଆପଣ ବାବା?
ମୁଁ ହଉଛି ଦେବର୍ଷି ନାରଦ।
ଦେବର୍ଷି ନାରଦ?
ଆଜ୍ଞା।
ଆପଣ ବାବା?
ଆଜ୍ଞା।
କୋଉ ବାବା? ସାରଥୀ ବାବା?
ଆରେ ମୁଁ ହେଲି ଶ୍ରେଷ୍ଠ ଯତି।
ହଁ, କଣ କହୁଛନ୍ତି କହୁନାହାନ୍ତି?
ମୁଁ ହଉଛି ଦେବର୍ଷି ନାରଦ। ମୁଁ ଆସିଥିଲି ଟିକେ ଭ୍ରମଣରେ। ହେ ରାଧା ମା, ମୁଁ ଶୁଣିବାକୁ ପାଇଲି ତୁମେ କୁଆଡେ ସବୁବେଳେ କୃଷ୍ଣଙ୍କ ବିରହରେ ପାଗଳିନୀ ହେଇଯାଇଛ।
ସବୁବେଳେ ତାଙ୍କରି କଥା କାହିଁ ମନ ପକେଇଲେ ଦେବର୍ଷି?
ରାଧା କହିଲେ, ଦେବର୍ଷି, ଆପଣ ସବୁ କହିଲେ କହିଲେ, ସେ ନଟରାଜଙ୍କ କଥା କୁହନ୍ତୁନି, ସେ କଥା ମନେ ପକାନ୍ତୁନି। ନା ମା, ରାଧା ମା, ଗୋଟେ କଥା ଶୁଣ। ଆରେ ଯୋଉ କୃଷ୍ଣଙ୍କ ପାଇଁ ତମେ ଆଜି କଳଙ୍କିନୀ, ଯୋଉ କୃଷ୍ଣଙ୍କ ପାଇଁ ତମେ ଅସତୀ, ଯୋଉ କୃଷ୍ଣଙ୍କ ପାଇଁ ତମେ ବ୍ୟଭିଚାରିଣୀ, ଯୋଉ କୃଷ୍ଣଙ୍କ ପାଇଁ ତମେ ଦୋଚାରୁଣୀର ଆଖ୍ୟା ନେଇଛ, ଇଏ ନିନ୍ଦା ଅପବାଦର ଡିଣ୍ଡିମ ଗୋପନଗରରେ ବାଜୁଛି। ତମେ କାହିଁକି ସେ କୃଷ୍ଣଙ୍କ ସାଙ୍ଗରେ ପଡ଼ିଛ? ତାଙ୍କୁ ଭୁଲି ଯାଉନ।
ଭୁଲିଯିବି?
ରାଧା ମା ଏଠି ହାତ ଯୋଡ଼ି ଦେଲେ, କହିଲେ, ଦେବର୍ଷି, ଆପଣ ସବୁ ଭୁଲିବାକୁ କୁହନ୍ତୁ, ହେଲେ ମୋ କୃଷ୍ଣକୁ ଭୁଲିବାକୁ କୁହନ୍ତୁନି। କାହିଁକି ନା ଏ ଜଗତଟା ଯଦି କହେ ରାଧା ଅସତୀ, ରାଧା କଳଙ୍କିନୀ, ରାଧା ଦୋଚାରୁଣୀ, ରାଧା ବିଟପି, ସେଥିପାଇଁ ମୋ ମନ ଦୁଃଖ ନାହିଁ। କାହିଁକି ଜାଣିଛନ୍ତି? ଆପଣମାନେ କୁହନ୍ତୁ, ଏ ଜଗତଟା କହୁ ରାଧା କଳଙ୍କିନୀ ବୋଲି, ହେଲେ ମୋ କୃଷ୍ଣ କଣ ମତେ କଳଙ୍କିନୀ କହୁଛନ୍ତି?
ନାଇଁ ନାଇଁ।
ମୋ କୃଷ୍ଣ ମତେ କଳଙ୍କିନୀ କହୁଛନ୍ତି କି? ପଦୁଟେ କହୁଛି ଆଜ୍ଞା। ରାଧା କହିଲେ, ମୋ ଶ୍ୟାମ ଲାଗି ଯଦି, ମୋ ଶ୍ୟାମ ଲାଗି ଯଦି ଏ କଳଙ୍କିନୀ ମୁଁ, ଏହି ମୋ ପରମ ଭାଗ୍ୟ, ଏହି ମୋ ପରମ ଭାଗ୍ୟ ହେ ଦେବର୍ଷି, ଏହି ମୋ ପରମ ଭାଗ୍ୟ। ଜନ ନୟନରେ ହୀନରମଣି, ଜନ ନୟନରେ ହୀନରମଣି, ଶ୍ୟାମ ନୟନରେ, ଶ୍ୟାମ ନୟନ ପ୍ରେମମୟୀ ରାଧା ବୁଝେଇଦେଲେ, କହିଲେ, ମୋ ଶ୍ୟାମ ଲାଗି ଯଦି କଳଙ୍କିନୀ ମୁହିଁ, ଏହି ମୋ ପରମ ଭାଗ୍ୟ। ମୋ ଶ୍ୟାମ ଯଦି ମତେ ଇଏ ଜଗତ ନିନ୍ଦା କରୁ, ମୋ ଶ୍ୟାମ ତ ମତେ ଭଲ ପାଉଛନ୍ତି ନା। ଜନନୟନରେ ହୀନ ରମଣୀ ମୁଁ, ଶ୍ୟାମ ନୟନରେ ଯୋଗ୍ୟ। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ରାଧା କହିଲା, ମୋ ଶ୍ୟାମ ମତେ ଭଲ ପାଉଛନ୍ତି, ଏ ଦୁନିଆ କଳଙ୍କିନୀ କହିଲା, ସେଥିପାଇଁ ମୋର କିଛି ଚିନ୍ତା ନାହିଁ।
ସିଏ ତ ମତେ ଭଲ ପାଉଛନ୍ତି। କଳଙ୍କିନୀ କହୁ,
ହେ ସଜନ, ତେଣୁ କରି 16 ସହସ୍ର ଗୋପୀମାନେ ତାଙ୍କର ଥିଲା ଏକୈକ ଭାବ, କେବଳ କୃଷ୍ଣଙ୍କୁ ହିଁ ସେ ଜାଣନ୍ତି।
ତାହା ହିଁ
ତେଣୁ ଜଗନ୍ନାଥ ଦାସ କହିଲେ, ଏକୈକ ଭାବ ହିଁ ଏକାଦଶୀ ବ୍ରତ। ତେଣୁ କୃଷ୍ଣ ଯେଣୁଟି ଏକାଦଶୀ, ଗୋପିଏ କଲେ ଏକାଦଶୀ। ରାଧା ଏଇଠି କହୁଛନ୍ତି, କହିଲେ କୃଷ୍ଣଙ୍କ ଛଡା ଆଉ କେହି ମତେ ଦିଶନ୍ତି ନାହିଁ।
ହଁ ହଁ।
ତେଣୁ ପ୍ରକୃତ ଏକାଦଶୀ ବ୍ରତ ଗୋପୀମାନେ କରିଥିଲେ ବୋଲି ଜଗନ୍ନାଥ ଦାସ ନିର୍ଯାସ ଦେଲେ।
ଆଉ କିଏ କହିଲେ?
ହେଲେ ଠାକୁର ଜଗତଗୁରୁ କରମଳା ଚନ୍ଦ୍ର, ମୋ ପ୍ରାଣର ପ୍ରାଣ, ମୋ ଦୁଃଖୀ ଧନ ନୀଳମଣି କାଳିଆ ଚାନ୍ଦ ଠାକୁରେ ମୋର ଗୋଟେ ପଦ କହିଦେଲେ।
ହଁ ହଁ। ହଁ। କଣ କହିଲେ?
କହିଲେ, ହେ ଜଗନ୍ନାଥ ଦାସ, ତମେ ତ କହିଲ ଯେ ଏକାଦଶୀ ବ୍ରତ କେମିତି ଗୋପୀମାନେ କରିଥିଲେ, ମୁଁ ଗୋଟେ ନ୍ୟାୟ କହୁଛି, ପ୍ରକୃତ ଏକାଦଶୀ ବ୍ରତ କେମିତି ଆପଣମାନେ କରିବେ, ଦୟାକରି ଟିକେ ଶୁଣନ୍ତୁ। କହିଲେ ଏକାଦଶୀ ବ୍ରତ କେମିତି? ଏ ବାଇ ମନ ହୋ,
ଭାଇ ମନ ହୋ,
ଏ ବାଇ ମନ ହୋ, ଏକାଦଶୀକୁ ଚିହ୍ନ।
ବାବା
ବାଇ ମନ ହୋ, ଏକାଦଶୀକୁ ଚିହ୍ନ। ବାଇ ମନ ହୋ, ଏକାଗ୍ରତାରେ ତୁ ଦର୍ଶନ କରିଲେ,
ଏକାଗ୍ରତାରେ ତୁ ଦର୍ଶନ କରିଲେ,
ଏକାଗ୍ରତାରେ ତୁ ଦର୍ଶନ କରିଲେ,
ଏକାଗ୍ରତାରେ ତୁ ଦର୍ଶନ କରିଲେ,
ଏକାଦଶୀ ବ୍ରତ ହୋଇବ ପୂର୍ଣ୍ଣ। ବାଇ ମନ ହୋ, ଏକାଦଶୀକୁ ଚିହ୍ନ। ବାଇ ମନ। ଠାକୁର ଅଭିରାମ ପରମହଂସ ପ୍ରଭୁ ମୋର କହିଲେ, କହିଲେ ବାଇ ମନ ହୋ, ଏକାଦଶୀକୁ ଚିହ୍ନ,
କହିଲେ।
ଚିହ୍ନ
ଏକାଗ୍ରତାରେ ତୁ ଦର୍ଶନ କରିଲେ ଏକାଦଶୀ ବ୍ରତ ହୋଇବ ପୂର୍ଣ୍ଣ।
ପୂର୍ଣ୍ଣ।
ଏ ବାପା, ଏକାଦଶୀ ବ୍ରତ ଆମେ କରୁଛେ, ଏକାଦଶୀ ବ୍ରତର ନିୟମ କଣ ନା ଏକାଗ୍ରତା ଭାବ ହିଁ ଏକାଦଶୀ ବ୍ରତ।
ହଁ ହଁ।
ଯୋଉଦିନ ଆପଣମାନେ ଏକାଦଶୀ ବ୍ରତ କରିବେ, ମୁଁ କାହିଁକି ଏ କଥା କହୁଛି ନା ବର୍ତ୍ତମାନ ଏକାଦଶୀ ବ୍ରତ ଚାଲିଛି, ହବିଷ୍ୟାନ୍ନ ଭୋଜନ ଆମେ କରୁଛେ, କାର୍ତ୍ତିକ ମାସ କାର୍ତ୍ତିକ ବ୍ରତ ଚାଲିଛି, ତେଣୁ କିଛି ବାର୍ତ୍ତା ନାହିଁ କି?
ଏକାଗ୍ରତା ରହିବା ଦରକାର। ଚାଲିଛି, ହଁ ହଁ। ହୁଁ।
କହିଲେ ଏକାଦଶୀ ବ୍ରତ ଯୋଉଦିନ କରିବେ ସେଦିନ ଆପଣମାନଙ୍କର ଏକାଗ୍ରତା ଭାବ ରହିବା ଦରକାର।
କାହିଁ, ଆମର କଣ ରହୁନି?
ଆଜ୍ଞା, ଆମର ସବୁ ଏକାଗ୍ରତା ଭାବ ରହୁଛି?
ମାମୁଁ, ତୋ ମା ପା ଏକାଦଶୀ କରେ।
ହଁ।
ଆଉ ସେ ଭତ୍ତା ପାଉଛି, କରିବନି?
ହାଇ ର। ତେଣୁ ଏକାଗ୍ରତା ଭାବ ଆମର ରହୁନି ଆଜ୍ଞା। କେମିତି ରହୁନି ଦୟାକରି ଆପଣମାନେ ଶୁଣନ୍ତୁ।
ହଁ।
ଯୋଉଦିନ ଆମେ ଏକାଦଶୀ ବ୍ରତ କଲୁ ସେଦିନ କଣ କରିବା ନା ଠାକୁର ଘରେ ଟିକେ ଆଜ୍ଞା ବସିବା।
ହଁ। କଣ କର? ହଁ, ଠାକୁର ଘରେ ବସିବ ଆଉ ପୂଜା ପାଣି କରିବ।
ଠାକୁର ଘରେ ଟିକେ ବସି ପୂଜା ପାଠ ସାରିଲା ପରେ ଟିକେ ପ୍ରଭୁଙ୍କର ନାମ ନବା ନା ନାଇଁ?
ହଁ।
ଗୋଟା କାଇଦା କରିକି ବସି ପଇଲେ ଆଉ।
ଏଇ ମୁଁ କାଇଦା କରି ବସି
କେତେବେଳୁ ଠିଆ ହେଇକି ଗାଇଲଣି, ଗୋଡ଼ ହାତ କଣ ହେଇଗଲାଣି।
ନାଇଁ ନାଇଁ, କ୍ଷମା କରିବେ, ମୁଁ ସେ ପାଇଁ ବସିନି।
ଆଉ କଣ?
ଠାକୁର ଘରେ ଏକାଦଶୀ ବ୍ରତ କରିକି ଆମେ ବସିଛେ।
ଓ, ଇଏ ଗୋଟା ପୋଜ ଦେଖଉଛ।
ହଁ, ଏକାଗ୍ରତା ଭାବ କେମିତି ଖଣ୍ଡନ ହଉଛି ସେଇ କଥା କହିଲି।
ଆଉ ବସ ବସ। ମୁଁ ସେୟା କହୁଛି, ଏ ତ ଠିଆ ପାଲା ଗାଇବାକୁ ଆଇଛନ୍ତି, ବଇଛନ୍ତି କଣ?
ହାତେରି ରୁହ, ପାଟି କରନି। ତେଣୁ ଆଜ୍ଞା ବସି ପଡ଼ିଲେ ଠାକୁର ଘରେ ଟିକେ ହରିନାମ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ଆମେ ଏମିତି ଆଜ୍ଞା ଏକାଦଶୀ ବ୍ରତ କରି ହରିନାମ କଲେ, ସେଇ ବାଟ ଦେଇ ଗୋଟେ କୁକୁର ଆମ ରୋଷେଇ ଘରେ ହାଣ୍ଡିଶାଳ ଘରେ ପଶିଲା। ଆମେ ବସିଛେ କଣ ଠାକୁର ଘରେ ବସିଛେ, ଦେଖିଲେ ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଦେଖିଲେ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ।
ହରେ ରାମ ହରେ କୃଷ୍ଣ ହରେ ଏ କୁକୁର କୁକୁର ଏ କୁକୁର ପଶିଲା, ଗୋଡା କୁକୁର। ଆଜ୍ଞା କୃଷ୍ଣ କୃଷ୍ଣ କହୁ କହୁ ପାଟିରେ କୁକୁର ପଶିଗଲା।
ପାଟିରେ
ଠାକୁର ଅଭିରାମ ପରମହଂସ କହିଲେ ଏକାଗ୍ରତା ଭାବ ହିଁ ଏକାଦଶୀ ବ୍ରତ। ଅଛି କି ନାହିଁ ମୋର ଦେହି, ମନ ମୁନ ଚୈତନ ତିନି କି ଏକ କରି ପ୍ରଭୁଙ୍କ ପାଖରେ ଚିତ୍ତ ମନକୁ ନିବେଶ କରି ନାମ ନଉଥିବ, ସେତେବେଳେ ଆଜ୍ଞା କୁକୁର ମାଙ୍କଡ଼ କିଛି ଦେଖାଯିବ?
ଓ,
ଘର ପୋଡ଼ିଗଲା କେତେ, କୁକୁର ପଶିଲା କେତେ, ଘର ନିଆଁ ଲାଗିଗଲା କେତେ, ଦୁନିଆ ଡୁବିଗଲା କେତେ, ଅଛି କି ନାହିଁ ମୋର ଦେହି।
ମୋ ମନ ତ ପ୍ରଭୁ ପାଖରେ ଥିବ।
ତେଣୁ ମନ ତ ଯାଇ ପ୍ରଭୁଙ୍କ ପାଖରେ, ସେତେବେଳେ କୁକୁର କୋଉଠି ପଶିଲା ଦେଖାଯିବ?
ନାଇଁ।
ତେଣୁ ଏକାଗ୍ରତା ଭାବ ହିଁ ଏକାଦଶୀ ବ୍ରତ। ହେଲେ ଏ କଳି ଯୁଗରେ ଏକାଦଶୀ ବ୍ରତ ଆମେ କରୁଛୁ, କିନ୍ତୁ ଆଜ୍ଞା ପୁଅ ମୁଣ୍ଡରେ ହାତେ, ତେଲ ଘଡ଼ିରେ ହାତେ।
ହାତେ।
ଏଠି ଏକାଦଶୀ ବ୍ରତରେ ମନ, ସେପଟରେ ଯାଇ
ହଁ, ମିଶ୍ର ବାବୁଙ୍କୁ ଡାକିଛନ୍ତି, ପାଲା ହଉଛି ଦେଖିବା ମନ,
ଧାନ କିଆରିରେ ମନ।
ମନ ଘରେ ମନ।
ତେଣେ ଘରେ ମନ।
ତେଣୁ ଆଜ୍ଞା ସଜ୍ଜନ ମଣ୍ଡଳୀ, ଇଏ ଆଇର ଇଏ ହଉଛି ଗୋଟେ ପ୍ରକାର ଏକାଦଶୀ ବ୍ରତ।
ଖାଇଲେ ତ କାହିଁ ରହିବା?
ଆଉ ଟିକେ ଯିବା
ତତ୍ତ୍ୱକୁ ଯିବା ଟିକେ।
ତତ୍ତ୍ୱକୁ ଯିବା ଆଜ୍ଞା। କାହିଁକି ନା ଭାଗବତ କହେ କହିଲେ ତତ୍ତ୍ୱ ବୁଝିଲା ତୁଟା ଭ୍ରାନ୍ତି,
ଆରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଇଏ ଭବ ସାଗରୁ ତରି ଯାନ୍ତି।
ଭବ ସାଗରୁ ତରି ଯାନ୍ତେ।
ଆଜ୍ଞା, ତତ୍ତ୍ୱକୁ ନ ବୁଝିଲେ ଭ୍ରାନ୍ତ ଧାରଣା ତୁଟିବନି। ତାହେଲେ ତତ୍ତ୍ୱ କଣ ନା ଆଉ ଟିକେ କଳି ଭାଗବତ ଆପଣଙ୍କର କହିଲେ, କଳି ଭାଗବତ ପ୍ରମାଣ କରେ ଏକାଦଶୀ ବ୍ରତ ଆଜ୍ଞା କେମିତି ନା ଦଶ ଦ୍ୱାରକୁ 11 ରେ ଗୋବିନ୍ଦ ଯେ ଜନ ଏକ କରି ରେ ଗୋବିନ୍ଦ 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 ଗୋବିନ୍ଦ।
ପାରେ ଗୋବିନ୍ଦ, ଆରେ ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
କହିଲେ ଦଶ ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ। ଆଚ୍ଛା ବେଦାନ୍ତ ବାବୁ, ଟିକେ ଠିଆ ହବ ନା ବସିବ?
ଆଜ୍ଞା। ହଁ, ମୋ ଠିଆ ପାଲା, ବସିବି କାହିଁକି?
ଆଚ୍ଛା, ଠିଆ ହେଲ ଟିକେ।
ଆଜ୍ଞା, ଠିଆ ପାଲା।
କହିପାରିବ?
ଆଜ୍ଞା।
ଏ ଶରୀରରେ ବାଟ କେଇଟା? ଏ ଶରୀରରେ ବାଟ କେଇଟା?
ହଁ, ଏ ଏଟା ସାଧାରଣ କଥା।
ମତେ କଣ ଚାହୁଁଛ? ସାଧାରଣ କଥା?
ହଁ।
କହିଲ, ଶରୀରରେ କେଇଟା ବାଟ?
ଶରୀରରେ ଦିଟା ବାଟ। କେଇଟା?
ଏଇ ଦି
ବାଟ ବା ଦିଟା।
କୋଉଠି କୋଉଠି?
ମଲା ଗୋଟା ବାଟରେ ଖାଉଛି, ଗୋଟା ବାଟରେ ଯାଉଛି। ଗୋଟିଏ ବାଟ ଖାଉଛି ଅନ୍ନ, ଆଉ ଗୋଟିଏ ବାଟ କରୁଛି ନିଷ୍କାସନ। ଗୋଟିଏ ବାଟ ଖାଉଛି ଟିଫିନ, ଗୋଟିଏ ବାଟ ଯାଉଛି ଲାଟିନ୍। ଏଇ ଗୋଟିଏ ବାଟ ଖାଉଛି ଭାତ, ଆଉ ଗୋଟିଏ ବାଟ ଯୋଗଉଛି ଖତ। ଇଏ ହେଉଛି ଜ୍ଞାନୀ ବେଦାନ୍ତ ଜନର ମତ। ତମେ କଳ୍ପନା ନାୟକ କୋଉଠୁ ପାଇବ ଇଏ ତତ୍ତ୍ୱ?
ଏଇ।
ତମ କଥାବାର୍ତ୍ତା ତ ଠିକ ନାହିଁ ଆଉ।
ଏଇ ଦେଖିବ ରେ ବାବୁ।
ଆଜ୍ଞା।
ଏ ବାଟ ହଉଛି କେତେ ଜାଣିଛ?
ଦିଟା ବା।
10ଟା ବାଟ।
ଇଏ ଶରୀରରେ ହେଇ, ଏତେ ଫୁଟା ଅଛି ଏ ଶରୀର।
ବାଟ ହଉଛି 10ଟା। ରଖିଲା 10 ବାଟ।
ଆଉ ଗାଁ ନା ଏତେ ବେଳ ନାହିଁ।
10ଟା ବାଟ କୋଉଠି ଶୁଣ।
ହଁ।
ଆଖି ଦୁଇ, କାନ ଦୁଇ, ନାକରେ ଦୁଇ, ପାଟି ଏକ, ଲିଙ୍ଗ ଏକ, ଗୁଜ ଏକ, ବ୍ରହ୍ମରନ୍ଧ୍ର ଏକ।
ଦୁଇ, ଚାରି, ଛଅ, ସାତ, ଆଠ, ନଅ, 10। ମୁଁ କହୁନଥିଲି 10।
ଆଉ 10ଟା ବାଟ।
ହଁ।
କଳି ଭାଗବତ ପ୍ରମାଣ କରନ୍ତି ଯେ 10 ଦ୍ୱାରକୁ 11ରେ।
10।
ଆଜ୍ଞା, 10 ଦ୍ୱାର କହିଲେ ଯୋଉ ଶରୀରରେ 10ଟା ବାଟ, 11 କହିଲେ ଏକାଦଶ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନକୁ ନେଇ ଏକାଦଶ ଇନ୍ଦ୍ରିୟ।
ଇରି ଇରି।
ଇଏ ଏକାଦଶ ଇନ୍ଦ୍ରିୟକୁ ଏକାଦଶୀ ଦିନ ଆୟତ୍ତ କରି ଏକ କରି ଯେ 10 ଦ୍ୱାରରେ ସୁଷୁମ୍ନା ଘରେ ପ୍ରାଣାୟାମ ସୂତ୍ରରେ ଯୋଗ ମାର୍ଗରେ ନିକ୍ଷେପ କରିପାରିବ। କେମିତି ନା ମୃଣାଳ ସୂତ୍ର ଯାଏ ପଶି ଗୋବିନ୍ଦ, ତାହାକୁ ବୋଲି ଏକାଦଶୀ
ଗୋବିନ୍ଦ।
ଗୋବିନ୍ଦର ମୃଣାଳ ସୂତ୍ରେ ଯାଏ ପଶି। ଆଜ୍ଞା, ମୃଣାଳ ସୂତ୍ର କଣ ନା ପଦ୍ମ ମୃଣାଳ, ପଦ୍ମ ନାଡ଼ ଆପଣମାନେ ଦେଖିଥିବେ।
ହଁ ହଁ
ସେ ପଦ୍ମ ନାଡ଼ ଭିତରେ ଯୋଉ ସୂକ୍ଷ୍ମ ରନ୍ଧ୍ର ସବୁ ରହିଛି, ସରୁ ଫୁଟା ସରୁ କଣା ରହିଛି, ହେଇ ସୂକ୍ଷ୍ମ ରନ୍ଧ୍ର, ସେ ହଉଛି ମୃଣାଳ ରନ୍ଧ୍ର।
ହାତୀ ଶୁଣ୍ଡ ଭଳିଆ।
ଏ ଶରୀର ଭିତରେ ଆଜ୍ଞା ପଦ୍ମ ମୃଣାଳରେ ରନ୍ଧ୍ର ରହିଲା ପରେ ଏଠି ଗୋଟେ ସୁଷୁମ୍ନା ଘରେ ରନ୍ଧ୍ର ଅଛି।
ଏଟା ବେକାରିଆ କଥା ହେଲା।
ବେଦାନ୍ତ ବାବୁ ଦେଖିବ ଏନି।
ଭାଣ୍ଡୁଆ ପାଲା କାହିଁ ଗାଉଛ?
ମୁଁ ଭାଣ୍ଡୁଆ ପାଲା ଗାଇବାକୁ ଆସିଛି?
ଆମେ କଣ ସବୁ ଅନ୍ଧ ଏଠି ବଇଛୁ?
ମାନେ
ଆଉ ଦି ପଟ ତ ଦିଟା ବାଟ ଅଛି।
ଅଛି।
ଏଠି କୋଉଠୁ ଫୁଟା ହେଲା?
ପୁରାତନ ରଚନାରୁ।
କେତେ ଦିନ ଲଣ୍ଠନ ଦେଖେଇବ ତମେ?
ଏଇ ଲଣ୍ଠନ ଦେଖିବାକୁ ମାଇଛି।
ଆଁ? ଏଠି ଫୁଟା ଅଛି?
ଏଠି ବାଟ ନାହିଁ।
କୋଉଠି କାହିଁ?
ପୁରାତନ ରଚନାରୁ ଭକ୍ତ ସାଧୁଆ କହିଲେ।
ଏ ସବୁ କହିଦେଇଛନ୍ତି।
କହିଲେ ସୂଚି ମୁନେ ବାଟ ଦିଅଙ୍କ ନିକଟ, ଇଏ ଯୋଗ ମାୟା ଘାଟ ଉପରେ ଥାଇ, ଇଏ ବଂଶୀ ତଟ ବଟ ରାଧା କୃଷ୍ଣ ମଠ, ଇଏ ରାଧା କୃଷ୍ଣ ଜହି
ଏଇ
ଆରେ
ବାରଣ ନାହିଁ, ଦିଅ ଦେଖି ଯିବା ଗୋ ଦେଉଳରେ ଦିଅ, ଦେଉଳରେ
ଆହା ସହି। ଦିଆ।
ଦେବତା ନାହିଁ, ଦିଅ ଦେଖି
ଆରେ ଯିବା ଗୋ ସହି।
ସୂଚି ମୁନେ ବାଟ ଦିଅଙ୍କ ନିକଟ। ଦିଅ ରହିଲେ କୋଉଠି ନା ଇଏ ଷଢ଼ ଚକ୍ର ଉପରେ ଠାକୁର ରହିଲେ।
ସହସ୍ରାର।
ସହସ୍ରାର ଚକ୍ରରେ ରହିଲେ ଠାକୁରେ।
ହଁ।
ନାଇଁ, ଇଏ ସୂଚି ମୁନେ ବାଟ ଦିଅଙ୍କ ନିକଟ, ଯୋଗମାୟା ଘାଟ ଉପରେ ଥାଇ। ଯୋଗମାୟା ଘାଟ ହଉଛି ଇଏ ତ୍ରିକୁଟ ସନ୍ଧି।
ସନ୍ଧି।
ତ୍ରିକୁଟ ସନ୍ଧି ହଉଛି ଯୋଗମାୟା ଘାଟ।
ଆଚ୍ଛା, ଏଠି ଯଦି ଠାକୁର ରହିଲେ, ଇଏ ତ୍ରିକୁଟ ସନ୍ଧି ହେଲା ଦ୍ୱାର।
ଠାକୁର ରହିଲେ, ଦ୍ୱାର।
ଆଚ୍ଛା, ଏଠି କବାଟ ଲାଗିଥବ। ମୁଁ ପଢିଛି, ତିଳ ଚୋପା ପ୍ରାୟ କବାଟ ଲାଗିଛି।
ଯହିଁ ମତ ଗଜ ଗଳିଗଲା।
ଆଚ୍ଛା, ତିଳ ଚୋପା କହିଲେ ଖସା ଚୋପା।
ଖସା ଚୋପା।
ଖସା ଚୋପା ଭଳିଆ କବାଟ ଏଠି
ଏ ସୁଷୁମ୍ନା ଘରେ ଲାଗିଛି।
ଲାଗିଛି। ଏଠିରେ ମତଗଜ ହାତୀ କେମିତି ଗଳିଗଲା?
ଇରେ ହାତୀ
ମୁଁ ଧରିଲି ନା ଆଉ।
ବେଦାନ୍ତ ବାବୁ, ଠାକୁର ଅଭିରାମ ପରମହଂସ ଲେଖିଛନ୍ତି ଜାଣିଛ? କହିଲେ, କହେ ଅଭିରାମ ସୂଚି ରନ୍ଧ୍ରେ ଯଦି ତୁ ଗଳାଇବୁ ପାଞ୍ଚ ଘୋଡ଼ା।
ହାତୀ କଣ ଘୋଡ଼ା?
ହାତୀ କଣ ଘୋଡ଼ା ପା ଗଳିଯିବ। ଗୋଟାଏ ହାତୀ ନୁହଁ, ପାଞ୍ଚଟା ଘୋଡ଼ା ଗଳିବ। ଏ କହେ ଅଭିରାମ ସୂଚି ରନ୍ଧ୍ରେ ଯଦି ଗଳାଇବୁ ପାଞ୍ଚ ଘୋଡ଼ା,